ଆମେ ଆଜି ର୍ୟାଲି କରୁଛୁ। ଆଜି ମାଲକାନଗିରି ବସଷ୍ଟାଣ୍ଡ ପାଖରୁ ଆଉ ଜଗନ୍ନାଥ ମନ୍ଦିର DNK ଛକରୁ ଆମେ କଲେକ୍ଟର ଅଫିସକୁ ଆସିଛୁ। ତ ଆଜି ର୍ୟାଲିର ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେମିତି ଭାବରେ ବାଂଲାଦେଶରେ ଯେ ଘଟଣା ଆଜି ବହୁଦିନ ଘଟିଛି, ଘଟି ମଧ୍ୟ ଆସିଛନ୍ତି, ଆଉ 2024 ମଧ୍ୟରେ ଏଇ ଘଟଣା ଘଟିଛି। ତ କେମିତି ଭାବରେ ଯେଉଁ ବାଙ୍ଗାଳୀ ମାନଙ୍କର ଟାର୍ଗେଟ କରାଯାଉଛି, ବିଶେଷ କରି ହିନ୍ଦୁ ମନ୍ଦିର, ମା କାଳୀ ମନ୍ଦିର, ଦୁର୍ଗା ମନ୍ଦିର, ଜଗନ୍ନାଥ ମନ୍ଦିର ସମସ୍ତଙ୍କୁ ଭଙ୍ଗାଯାଉଛି, ପୋଡ଼ାଯାଉଛି, ଦୁଷ୍କର୍ମ କରାଯାଉଛି ହିନ୍ଦୁମାନ ଝିଅମାନଙ୍କ ପାଖ ପ୍ରତି। ତ ସେଥିପାଇଁ ଆଜି ଏଇ ଗଣମାଧ୍ୟମରେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପାଖରେ ଆମେ ଅନୁରୋଧ ଜଣାଉଛୁ କେମିତି ଭାବରେ ଏଇସବୁ ବନ୍ଦ ହେଉ। ଆଉ ମୁଖ୍ୟ ଉଦ୍ଦେଶ୍ୟ ଆଉ ଗୋଟେ, ମାଲକାନଗିରିରେ ବହୁତ ବହିରାଗତ ମୁସଲମାନ ଅଛନ୍ତି, ଓଡ଼ିଶାରେ ଅଛନ୍ତି। ତ କଡ଼ା ନିର୍ଦ୍ଦେଶ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ପାଖରେ ଆପଣ କିଛି ଉପାୟ ଏମାନଙ୍କୁ କେମିତି ଏଇ ଓଡ଼ିଶାରୁ ବାହାର କରାଯିବ, ମୁସଲମାନ ଯେଉଁମାନେ ବହିରାଗତ ଆସିଛନ୍ତି, ତ ଏଇଭଳିଆ କାର୍ଯ୍ୟ ଆଉ ନ ହେଉ। ଆଉ ବିଶେଷ କରି ହିନ୍ଦୁମାନଙ୍କୁ ଟାର୍ଗେଟ କରାଯାଉଛି, ଅତ୍ୟନ୍ତ ଦୁଃଖଦାୟକ, ବେଦନାଦାୟକ। ତ ଯେଉଁ ହିନ୍ଦୁମାନେ ନିଜକୁ ହିନ୍ଦୁ ଭାବୁଛନ୍ତି ନିଜକୁ, ତ ସମସ୍ତଙ୍କୁ ଅନୁରୋଧ ଏଇ ଗଣମାଧ୍ୟମରେ ଓଡ଼ିଶାବାସୀ ତଥା ସମସ୍ତ ଭାରତବାସୀଙ୍କୁ ଅନୁରୋଧ କରୁଛି ଆମେ, ତ ଆପଣମାନେ ସମସ୍ତେ ଏକୁଟିଆ ହୁଅନ୍ତୁ ଆଉ କେମିତି ଭାବରେ ଆମର ଏଇ ହିନ୍ଦୁ ରାଷ୍ଟ୍ର ଥିଲା ଆଉ ଥିବ, ତ ଆପଣମାନେ ସମସ୍ତେ ଏକୁଟିଆ ହୁଅନ୍ତୁ।
ଆଜି ଏଇ ଯେଉଁ କାର୍ଯ୍ୟକ୍ରମଟା ଚାଲିଛି, ମାଲକାନଗିରି ହିନ୍ଦୁ ଜାଗରଣ ମଞ୍ଚର କାର୍ଯ୍ୟକ୍ରମରେ ଆମେ ଆସିକି ସହଯୋଗ କରିଛୁ। କାରଣ ସହି ରହିବା ଆଉ ସହିବାର ବେଳ ଆଉ ନାହିଁ। ଯେଉଁ ପ୍ରକାର ସ୍ଥିତି ବର୍ତ୍ତମାନ ଭାରତବର୍ଷରେ ହେଇଛି ଆଉ ଆମର ପଡ଼ୋଶୀ ଦେଶ ବାଂଲାଦେଶରେ ଯେଉଁ ସ୍ଥିତି ଘଟିବାକୁ ଯାଉଛି, ଇଏ ସୀମା ଅତିକ୍ରମ କରିଗଲା। ଆରେ ଭାଇ, ଯେଉଁ ବଙ୍ଗାଳୀ ଭାଇମାନଙ୍କୁ ଆଜି ଆମର ନିଜର ଆପଣାର କରି ଆମେ ଭାରତରେ ଶରଣାର୍ଥୀ ହେଇକି ରହିଲେ, ଆମେ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ରଖିଲୁ। ପୁଣି ତାଙ୍କୁ ତାଙ୍କର ଧନ ସମ୍ପତ୍ତି, ଘର ଦ୍ୱାର, ଝିଅ ବୋହୂଙ୍କର ଇଜ୍ଜତ ନେଇ ଏମାନଙ୍କୁ ତଡ଼ିଥିଲେ। ପୁଣି ଆଜି ବି ସେ ଯେଉଁ କିଛି ଲୋକ ରହିଗଲେ, ଆଜି ବି ସେ ସ୍ୱାଦ ପାଇଛନ୍ତି। ବାକି ଥିବା ହିନ୍ଦୁ ବଙ୍ଗାଳୀ ଭାଇମାନଙ୍କୁ ବିତାଡ଼ିତ କରିଦେଲେ। ବାକି ତାଙ୍କର ଯେଉଁ ଧନ ସମ୍ପତ୍ତି, ଘର ଦ୍ୱାର, ଜମିବାଡ଼ି ଆକୁ ଅନାୟାସରେ ଭୋଗ କରିବା ପାଇଁ ଜହ୍ଲାଦ ପଶୁର କାମ ବାଂଲାଦେଶରେ କରିଚାଲିଛନ୍ତି। ଯେଉଁ ହିନ୍ଦୁ ସନାତନୀ ଧର୍ମ ବସୁଧୈବ କୁଟୁମ୍ବକ କହି ସାରା ବିଶ୍ୱର ସବୁ ଧର୍ମର ଲୋକମାନଙ୍କୁ ଏକତ୍ରିତ କରିକି ସମସ୍ତଙ୍କୁ ଭାଇଚାରା ସମ୍ପର୍କରେ ବାନ୍ଧି ରଖିଛି, ଆଜି ସେଇ ହିନ୍ଦୁମାନଙ୍କୁ କୁକୁର ଭଳିଆ, ପଶୁ ଭଳିଆ ବାଂଲାଦେଶରେ ଛେଦନ କରାଯାଉଛି। ରାସ୍ତା କଡ଼ରେ ନିରୀହ ଶିଶୁଠାରୁ ମା ଭଉଣୀମାନଙ୍କୁ ଉଲଗ୍ନ କରିକିରି ମାରିକିରି ରାସ୍ତା କଡ଼ରେ ବିଭତ୍ସ ରୂପରେ ତାଙ୍କୁ ଓହଳେଇ ଦିଆଯାଉଛି। ଭାଇ, ଏ ସମଗ୍ର ବିଶ୍ୱ ସମାଜ ପାଇଁ, ବିଶ୍ୱ ହିନ୍ଦୁ ସମାଜ ପାଇଁ ଲଜ୍ଜାର ବିଷୟ। ତେଣୁ ଆଉ ସହି ରହିବା ନାହିଁ। ରକ୍ତ ତାତି ଯାଉଛି। ସମଗ୍ର ହିନ୍ଦୁ ଏ ଦଳଗତ ନିର୍ବିଶେଷରେ, ଜାତିଗତ ନିର୍ବିଶେଷରେ ଆମେ ସମସ୍ତ ହିନ୍ଦୁ ସମାଜ ଏକତ୍ରିତ ହେବା, ଏହାର ଦୃଢ଼ ପ୍ରତିରୋଧ କରିବା ଏବଂ ଯେଉଁ ମୁସଲମାନ ଭାଇମାନେ ଆସିକିରି ଆମ ପାଖରେ ବ୍ୟବସାୟ କରି ଏମାନେ ସୁଦୃଢ଼ ହେଉଥିଲେ, ଆର୍ଥିକ ଦୃଷ୍ଟିରୁ ସୁଦୃଢ଼ ହେଉଥିଲେ, ଆମେ ସହଯୋଗ କରୁଥିଲେ, ବେପାର ବାଣିଜ୍ୟ କରିକିରି ଆସୁଥିଲେ, ଆଜି ସେମାନଙ୍କୁ ଏଇ ମାଲକାନଗିରି କ'ଣ, ଓଡ଼ିଶାରୁ କ'ଣ, ଭାରତରୁ ବିତାଡ଼ିତ କରାଯାଉ। ଆଉ ଯଦି ଆମ ଭାଇ ହିନ୍ଦୁ ଭାଇମାନଙ୍କୁ ଯେଉଁ ପ୍ରକାର ନିର୍ଯାତନା ଦେଇ ବର୍ତ୍ତମାନ ଭାରତକୁ ବିତାଡ଼ିତ କରିବାକୁ ଚାହୁଁଛନ୍ତି, ଏ ଭାରତରେ ଥିବା ରୋହିଙ୍ଗ୍ୟା 6 କୋଟି ମୁସଲମାନଙ୍କୁ ବାଂଲାଦେଶ ପଠାଇ ଦିଆଯାଉ ଆଉ ସେ ଭାଇମାନଙ୍କୁ ଆମ ଦେଶକୁ ପଠାଇ ଦିଆଯାଉ। ତାହେଲେ ଏ ହିନ୍ଦୁ ରାଷ୍ଟ୍ର ହଉ, ଏ ଯେଉଁ କୁହାଯାଉଛି ଧର୍ମ ନିରପେକ୍ଷ ରାଷ୍ଟ୍ର ନାଁରେ ଆଉ ସହିବାର ସୀମା ଅତିକ୍ରମ କରିଗଲା। ଆପଣମାନଙ୍କ ମାଧ୍ୟମରେ ବିଶ୍ୱର ସମସ୍ତ ହିନ୍ଦୁ ଭାଇ ଭଉଣୀମାନଙ୍କୁ ମୁଁ ନିବେଦନ କରିବି, ଆଉ ଆମେ ସବୁ କଥାକୁ ଭୁଲି ଯାଇ ଏକତ୍ରିତ ହେବା, ଧର୍ମକୁ ରକ୍ଷା କରିବା, ଦେଶକୁ ଭଲ ପାଇବା। ଗୋଟେ ସୁବର୍ଣ୍ଣ ସୁଯୋଗ ଆସିଛି, ଗୋଟେ ସୁବର୍ଣ୍ଣ ସରକାର ବି ଏ ଦେଶରେ ଅଛି। ସମସ୍ତଙ୍କର ସହଯୋଗ ରହିଲେ ଦେଶର ଡିଣ୍ଡିମ ନିଶ୍ଚିତ ଭାବରେ ଆକାଶରେ ଉଡ଼ିବ, ଭାରତ ବିଶ୍ୱଗୁରୁର ସମ୍ମାନ ପାଇବ।